ରାଜ୍ୟ ସରକାର ପକ୍ଷରୁ ମେ ମାସ 1 ତାରିଖ ଦିନ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ସହର ଏବଂ ବିଜୁ ଏକ୍ସପ୍ରେସ୍ ୱେଠାରେ CCTV camera ଲଗାଯାଇଥିଲା। ପ୍ରତ୍ୟେକ ଲୋକଙ୍କୁ, ଜନସାଧାରଣଙ୍କୁ ଅବଗତ କରାଯାଇଥିଲା ଏ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ। ମାତ୍ର ରାଜଗାଙ୍ଗପୁର ଅଞ୍ଚଳର ଅଧିକାଂଶ ନାଗରିକ, ପ୍ରାୟ 99% ନାଗରିକ, ସେମାନେ ନା ହେଲମେଟ୍ ପିନ୍ଧୁଛନ୍ତି ନା ସେମାନେ ଟ୍ରାଫିକ୍ର ନିୟମ ମାନୁଛନ୍ତି। ଦେଖନ୍ତୁ, ବିପରୀତ ଦିଗରେ ଗାଡ଼ି ଯାଉଛି, ତିନି ଜଣ ଲୋକ ଯାଉଛନ୍ତି, ଆପଣ ଦେଖନ୍ତୁ। ଆଉ ଏଠି ବି ଦେଖନ୍ତୁ, ଯେଉଁ ଲୋକ ଯାଉଛନ୍ତି ସେ ମଧ୍ୟ ହେଲମେଟ୍ ପିନ୍ଧି ନାହାନ୍ତି। ଆଉ ହେଲମେଟ୍ ନ ପିନ୍ଧିବାରୁ ସେମାନଙ୍କର ଇ ଚାଲାଣ କଟାଯିବ ବୋଲି ସରକାର ପକ୍ଷରୁ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ, କଲେକ୍ଟର ପକ୍ଷରୁ ମଧ୍ୟ ଉକ୍ତ ଘଟଣାକୁ ନେଇକିନା ଉଦ୍ବେଗ ପ୍ରକାଶ ପାଇଛି। କାରଣ ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ କାର୍ଯ୍ୟକ୍ରମ ସରକାର ପକ୍ଷରୁ କଡ଼ାକଡ଼ି ପାଳନ କରାଯାଉଛି। କ୍ୟାମେରା କହୁଛି, ଏଠି ଦେଖନ୍ତୁ, ଏଇଠି କ୍ୟାମେରା ଲାଗିଛି। ଆଉ ଏଇଠି ତିନିଟା ଲୋକ ଯାଉଛନ୍ତି। ଏଇଠି ଦେଖନ୍ତୁ, ତିନି ଜଣ ଯାଉଛନ୍ତି, ହେଲେ ହେଲମେଟ୍ କାହିଁ ପିନ୍ଧି ନାହାନ୍ତି। ହେଲମେଟ୍ ନ ପିନ୍ଧିବାରୁ ସେଠି କ'ଣ, ଏଇଠି ଦେଖନ୍ତୁ, ଦୁଇ ଲୋକ ହେଲମେଟ୍ କେହି ପିନ୍ଧୁନାହାନ୍ତି। ସଡ଼କ ସୁରକ୍ଷା ନାଁରେ ଯେଉଁ ସରକାର ଏବେ ଲୋକଙ୍କୁ ଜାଗ୍ରତ କରୁଛି ଏବଂ ତାଙ୍କ ଯେଉଁ କାର୍ଯ୍ୟକ୍ରମ କରୁଛି, ତାଟା ସୁବିଧା ବୋଲି ଲାଗୁନାହିଁ। କାରଣ ସରକାର ପକ୍ଷରୁ ଯେଉଁ ସଡ଼କ ସୁରକ୍ଷା ଯେଉଁ CCTV camera ଲଗାଯାଇଛି, କ୍ୟାମେରାମ୍ୟାନକୁ କହୁଛି ଟିକେ କୁହନ୍ତୁ। ଦେଖନ୍ତୁ, ଏଇଠି CCTV camera ଲାଗିଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠି CCTV camera ଲାଗୁଛି। ଏଇଠି ଲୋକ ଯାଉଛନ୍ତି, ହେଲେ ସେମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ହେଲମେଟ୍ ପିନ୍ଧି ନାହାନ୍ତି। ଅଧିକାଂଶ ଲୋକ ହେଲମେଟ୍ ନ ପିନ୍ଧିକିନା ଅଧିକାଂଶ ଲୋକ ଗାଡ଼ି ଚଲାଉଛନ୍ତି ଏବଂ ତାଙ୍କର ନା ଡର ଅଛି, ନା ଭୟ ଅଛି, ନା ସରକାରଙ୍କ ପ୍ରତି ସେମାନଙ୍କର କୌଣସି ଖାତିର ଅଛି। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ କୌଣସି ପ୍ରକାର ସରକାର ଏଟାକୁ କିପରି ଚାଲୁ କରିବେ, ଆଗକୁ କିପରି କରାଯିବ, ସେଥିପାଇଁ ସରକାର ଚିନ୍ତାରେ ପଡ଼ିଛନ୍ତି। କାରଣ କିଛି ସଂଗଠନ ରାଜ୍ୟ ସରକାର ଏବଂ ପ୍ରଶାସନ ପକ୍ଷରୁ ଅବଗତ କରିଛନ୍ତି, କିନ୍ତୁ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କ ପ୍ରତି ଯେଉଁ ଫାଇନ୍ କରାହେଇଛି, ତିନି ଜଣ ଗୋଟେ ଗାଡ଼ିରେ ବସିଲେ ସେଥିରେ ମଧ୍ୟ ଫାଇନ୍ କରାହେଇଛି, ଓଭରଲୋଡ଼ିଂ ପାଇଁ ଫାଇନ୍ କରାହେଇଛି ଏବଂ ବିପରୀତ ଦିଗରେ ଯେଉଁ ଗାଡ଼ି ଚଲାଉଛନ୍ତି, ଏଠି ଦେଖନ୍ତୁ, ଏ ରାସ୍ତାରେ ଯେଉଁ ଗାଡ଼ି, ଏଠି ରାସ୍ତା ଅଛି, ସେପଟେ ଯେଉଁ ଲୋକ ଆସୁଛନ୍ତି, ସେଇଟା ବିପରୀତ ଦିଗରେ ଗାଡ଼ି ହେଉଛି, ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ସରକାର ନୁହେଁ, ଜନସାଧାରଣ ଦାୟୀ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର ନାୟର ଛକରୁ।